ଚଳିତ ବର୍ଷ ପୁଣି ଥରେ ରାକ୍ଷୀ ପୂର୍ଣ୍ଣିମା ପାଳନ ଦିନକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଶ୍ରୀମନ୍ଦିରରେ ଆସନ୍ତା 31 ତାରିଖରେ ଗହ୍ମା ପୂର୍ଣ୍ଣିମା ବା ବଳଭଦ୍ର ଜନ୍ମ ନୀତି ପାଳନ ହେଉଥିବା ବେଳେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉଙ୍କ ମନ୍ଦିରରେ 30 ତାରିଖ ଦିନ ବଳଭଦ୍ର ଜନ୍ମ ନୀତି ପାଳନ କରାଯିବ। ଓଡ଼ିଶାରେ 30 ତାରିଖ ଦିନ ହିଁ ରାକ୍ଷୀ ପୂର୍ଣ୍ଣିମା, ଚନ୍ଦ୍ରପୂଜା, ଗହ୍ମା ପୂର୍ଣ୍ଣିମା ନୀତି ପାଳିତ ହେବ। ଶ୍ରୀମନ୍ଦିରରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଅନୁମୋଦନ ଦେଇଥିବା ପାଞ୍ଜିରେ ଗହ୍ମା ପୂର୍ଣ୍ଣିମା ପାଳନ ଦିନକୁ ନେଇ ଦ୍ୱନ୍ଦ୍ୱ ରହିଛି। ତେବେ ଆସନ୍ତା 30 ତାରିଖ ସକାଳ 10:30 ପରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବାର ପ୍ରକୃଷ୍ଟ ସମୟ ବୋଲି ପାଞ୍ଜି ସମୀକ୍ଷକ କହିଛନ୍ତି।
30 ତାରିଖ ଦିନ ଯେହେତୁ ପୂର୍ଣ୍ଣମୀ ରାତି ସାରା ରହୁଛି ଏବଂ 31 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ରହୁଥିବାରୁ ପରବର୍ତ୍ତୀ ଦିନ ଶ୍ରୀମନ୍ଦିର ସିନା ପୂର୍ଣ୍ଣମୀ ପାଳନ କରାଯିବ, କିନ୍ତୁ 30 ତାରିଖ ଦିନ ଆମ ଉତ୍କଳରେ ସର୍ବତ୍ର ଗହ୍ମା ପର୍ବ, ଝୁଲଣ ପୂର୍ଣ୍ଣିମା, ଚନ୍ଦ୍ରପୂଜା ଏବଂ ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ପାଳନ କରାଯିବ। ବଳଭଦ୍ର ଆମର ହେଉଛନ୍ତି କେନ୍ଦ୍ରାପଡ଼ାର ଅଧିଷ୍ଠିତ ଦେବତା। କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ଜନ୍ମ ମଧ୍ୟ 30 ତାରିଖ ଦିନ ପାଳନ କରାଯିବ। ତେଣୁ 30 ତାରିଖ ଦିନ ହେଉଛି ଆମର ବଳଭଦ୍ର ଜନ୍ମ ଏବଂ ଗହ୍ମା ପର୍ବ, ଏବଂ ଆମେ ସର୍ବତ୍ର ସେଇଟାକୁ ସମ୍ମାନ ଦେଖି ଆମେ ତାହାକୁ ପାଳନ କରିବା ଏବଂ ସେଦିନ ମଧ୍ୟ ପୂର୍ଣ୍ଣମୀର ଚନ୍ଦ୍ରପୂଜା କରାଯିବ।